ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସବେ? ଆଶା କରୁଛେ ସମସ୍ତେ ଭଲ୍ ଥିବ ଆଉ ଆମେ ବି ବହୁତ ବଢ଼ିଆ ଅଛୁଁ। ତ ଆଜକା ଦିନଟା ହେଇଯାଉଛି ଗୁରୁବାର, ମାନେ 23 ତାରିଖ। ଆଉ ଆଜକା ଆମର୍ କଲେଜରେ ମାନେ ଫ୍ରେସର ପାର୍ଟି ଅଛି, ଆମକୁ welcome କରିବେ ନ୍ୟୁ କମର୍ସ ମାନଙ୍କୁ। ତ ହେଥିର୍ଲାଗି ବୋଲିକରି ଦେଖ, ମୁଇଁ ଏଇଟା ରେଡ଼ି ସେଡ଼ି ହେଇଗଲିନ ଯିବାର୍ ଲାଗି। ଆଉ ମୁଇଁ ଏନ୍ତା ହିଁ କିଛି ଗୋଟେ ଡ୍ରେସ୍ ପିନ୍ଧିଛେଁ, ଅନାରକଲିର ସମ୍ବଲପୁରୀରେ ସିଲେଇଛେଁ। ଆଉ ଏଇଟା ମୋରି ଆଇଡ଼ିଆରେ ମୁଇଁ ବନେଇ କହିଥିଲି। ଆଗାଡ଼େ ଦେଖାମି କେନ୍ତା ମାନେ ଅଛି ଡ୍ରେସ୍ କାଣା ଯେ ସବୁ। ଆଉ ଚାଲ ଫେରି ଆଜ ଯିମା କଲେଜ, ଫ୍ରେସର ପାର୍ଟି ଅଛି। ଆଉ ଆମକୁ ମାନେ ଦୁପଟ୍ଟା ଧରିକରି, ମାନେ ଡ୍ରେସ୍ ପିନ୍ଧିକରି, ଟ୍ରେଡ଼ିସନାଲ୍ ଡ୍ରେସ୍ ମାନେ ପିନ୍ଧିକରି ଆସବାର୍କେ କହିଛନ୍। ତ ଏଥିର୍ଲାଗି ବୋଲିକରି ମୋର୍ ଏଇଟା ଗୋଟେ ଥିଲା ନୂଆଟା, ତ ମୁଇଁ ଆଜି ପିନ୍ଧିଛେଁ ଆଉ ରେଡ଼ି ସେଡ଼ି ବି ହେଇଗଲିନ। ତ ଠିକ୍ ଅଛି, ଚାଲ ଭିଡ଼ିଓ ଥି କଣ୍ଟିନ୍ୟୁ ରହ। ଆଜକା କଲେଜ ନ କେନ୍ତା ମଜା ମସ୍ତି କାଣା କରୁଛୁଁ, ସବୁ ତମର ମାନଙ୍କର ସାଙ୍ଗେ ମୁଇଁ ସେୟାର କରମି। ତ ଏଇଟା ରେଡ଼ି ହେଇଗଲିନ, ଆମେ ବାହାରି ଗଲିନ। ଆଉ ତାପରେ ତାଙ୍କର ଡ୍ୟୁଟି ଗଲା ବେଲେ ମୋତେ ଛାଡ଼ିଦେବେ କଲେଜ ନ। ତ ଆମେ ଦୁଇ ଜଣ ରେଡ଼ି ହେଲୁନ, ଖାଇ ପିଇ କରି ଏଇଟା ଯାଉଛୁଁ। ମୋତେ ଛାଡ଼ିଦେବ, ମୋତେ ଛାଡ଼ିଦେବେ ଆଉ ମୁଇଁ ଯିମି କଲେଜ, ଆଉ ତାପରେ ଯିବେ ତାଙ୍କର ଡ୍ୟୁଟି। ତ ଚାଲ ଯିମା ଆଗକେ ଫେରି, କାଣା କରୁଛୁଁ ଯେ ତମକୁ ମାନଙ୍କୁ ମୁଇଁ ସବୁ ଦେଖାମି। ତ ଫାଇନାଲି ଏଇଟା ମୁଇଁ କଲେଜ ପହଞ୍ଚିଗଲି। ଆଉ କଲେଜକେ ଗଲା ବେଲେ ସିନିୟର ମାନେ ଏଇଟା ଫଟୋ ସୁଟ୍ ତାକର ଚାଲିଥିଲା, ଆଗରୁ ଆସି ଯାଇଥିଲେ ଯେନ୍ମାନେ। ଆଉ ଏଇଟା ଆମର୍ ଫ୍ରେଣ୍ଡସ୍ ମାନେ ଅଛନ୍ ମୋର୍ ଇୟର୍ର, ତ ଏଇଟା ହାଇ କରୁଛନ୍ କ୍ୟାମେରା ଦେଖିକରି। ଆଉ ହେତ୍କି ବି ବେଶୀ ଭିଡ଼ ନି ହୋଇଥାଇନ। 9 ବଜେରୁ ଆସ୍ବ କହିଥିଲେ, କିନ୍ତୁ ମୁଇଁ 10 ବଜେ ପହଞ୍ଚିଛେଁ, ଫିର୍ ବି ଭିଡ଼ ନାଇଁ ହେଇଥାଇନ। ଆଉ ଏଇଟା 11:30 କେତେ ହେଇଯାଇଥିଲା ନେକ୍ସଟ ମୁଇଁ ଭିଡ଼ିଓ କଲା ବେଲକେ। ବାକି ହେତେବେଲେ ସମସ୍ତେ ଅଲମୋଷ୍ଟ ଆସି ଯାଇଥିଲେ ନ, ଆଉ ସମସ୍ତେ ଏଇଟା ଫଟୋ ଫୁଟା ବି ହଉଥିଲେ। ତାରପରେ ଆମକୁ ଯେନ ମିଟିଂ ରଖା ହେଇଥିଲା ସିଆଡ଼େ ଡାକଲେ, ତ ଏଇଟା ଯାଉଥିଲୁ। ଆଉ ସେନ welcome ଲାଗି ଆମକୁ ଚନ୍ଦନ ସିନ୍ଦୁର ଲଗଉଥିଲେ, ଫୁଲ୍ ମାନେ ଝିଟୁଥିଲେ। ତ ଏଇଟା ମୁଇଁ ଆଗାଡ଼େ ଆଗାଡ଼େ ଯାଉଛେଁ ଆଉ ପଛଆଡ଼େ ମୋର୍ ସାଙ୍ଗମାନେ ଅଛନ୍, ମାନେ ମୋର୍ ଫ୍ରେଣ୍ଡସ୍ ମାନେ। ତ ସେମାନେ ଏଇଟା ଭିଡ଼ିଓ ସବୁ ବନଉଥିଲେ। ଆଉ ଆକ୍ଚୁଆଲି ଫ୍ରେସର ପାର୍ଟି ଫାର୍ଷ୍ଟ ଟାଇମ୍ ମୁଇଁ ଏଇଟା ଆଟେଣ୍ଡ କରିଛେଁ। ଆମର୍ନ ମାନେ କଲେଜ ଟାଇମ୍ରେ ତ ଏନ୍ତା କିଛି କେଭେ ନାଇଁ କରି। ହଁ, welcome କରୁଥିଲେ, ବାକି ଏତ୍କିରି ମାନେ ଏନ୍ତା ହିସାବେ ନି ହୋଇଥାଇ। ବାକି ମତେ ଯାହା ମାନେ ମୁଇଁ ଫିଲ୍ କଲି, ହେତେ ବି ମତେ ମଜା ନି ଲାଗ୍ଲା, କାଏଁଯେ କି ମୋର୍ ଦେହ ଟିକେ ଖରାପ୍ ଥିଲା, ମତେ ଯିବାର୍ ଇଚ୍ଛା ନାଇଁ ଲାଗୁଥାଇ, ଫିର୍ ବି ମୁଇଁ ଗଲି। ତ ହେଥିର୍ଲାଗି ବୋଲି ମତେ ହେତେ କିଛି ମଜା ନି ଲାଗ୍ଲା। ଆଉ ଏଇଟା ସବୁ ମୋର୍ ସାଙ୍ଗମାନେ ହିଁ ଅଛନ୍, ଦେଖ, ହାଇ କରୁଛନ୍ ସମସ୍ତେ। ଆଉ ଆମେ ଏଛିନି ଏଇଟା ଭିତରକେ ଯାଉଛୁଁ, ଯେନ ବସବାର୍ ଲାଗି ଆମକୁ ସିଟ୍ ଦିଆହେଇଛେ ସିଆଡ଼େ।
सुनी अनसुनी बातों से,
कही अनकही कहानियों से,
जानी अनजानी नई पुरानी ख्वाहिशों से,
आओ तुम्हें हम रूबरू कराते हैं हमारी पुरानी यादों से।
Now, I would like to request for Chandni Di from BBLLB to deliver the welcome speech.
Especially to the freshers. Freshers, you must be dealing with a mix of emotions right now. You must be excited, cheerful, and at the same time, a little bit nervous. Don't worry, we are here to guide you and support you. We have organized this Navika Utsav specially for you because you are going to start a new journey of your life.
Of this Navika Utsav. Basically, the Navika Utsav is related to welcome ceremony for the newcomer, those who are freshers admitted in this institution. As you know, this institution has taken responsibility, liabilities to produce number of good citizens or professionals for the country. And this Navika Utsav I inaugurate and welcome.
सावन आया, तेरे और मेरे मिलने का मौसम आया, मोहब्बत बरसा देना तू, सावन आया, तेरे और मेरे मिलने का मौसम आया। सबसे छुपा के तुझे सीने से लगाना है, प्यार में तेरे हद से गुजर जाना है, इतना प्यार किसी से पहली बार। जुदाई सही जाए ना, क्यों हर सुबह तू मेरे सांसों में समाए ना, आना तू मेरे पास, दूंगा इतना प्यार मैं, इतनी रात गुजारी है तेरे इंतजार में। कैसे बताऊं जज़्बात ये मेरे, मैंने खुद से भी ज्यादा तुझे चाहा है। सब कुछ छोड़ के आना तू, सावन आया है, तेरे और मेरे मिलने का मौसम आया है।
Thank you.
ଆମେ ଯେତେବେଲେ କେନ୍ସି ବି ଭଲ୍ କାମ ଆରମ୍ଭ କରସୁଁ, ଗଣେଶ ବନ୍ଦନା କରସୁଁ, ଶ୍ରୀ ଗଣେଶ ବୋଲିକରି କହେସନ୍, ଗଣେଶ ମହାପ୍ରଭୁଙ୍କର ନାଁ ଧରିକିରି କହେସୁଁ। ତ ଆଜକା LR ଲ କଲେଜ ସମ୍ବଲପୁରରେ ଗଣେଶ ମହାପ୍ରଭୁଙ୍କର ନାଁ ଧରିକିରି ଆରମ୍ଭ କରମି ଗୋଟେ ଛୋଟ କବିତା ତମର ମାନଙ୍କର ଲାଗି। ତାର ଆଗରୁ ଗୋଟେ କଥା ସମ୍ବଲପୁରୀ ଥି ଅଛେ, ଘାଟ ମଲ ମଲ ଝରଟା ଝୁରି, ଝାର ମଲ ମଲ ଟେଙ୍ଗଟା। ଘାଟ ମଲ ମଲ ଝରଟା ଝୁରି, ଝାର ମଲ ମଲ ଟେଙ୍ଗଟା, ଆର୍ ଆମର ଆଡ଼େ ସବୁ ବନେ ବନେ, ତମର ଆଡ଼େ ସବୁ କେନ୍ତା? ଓକେ ତ? ଠିକ ଅଛି। ଆଜକା ଆମର ଏନକେ ଫାର୍ଷ୍ଟ ଇୟରର ସବୁ ଛୁଆମାନେ ଆସିକରି ଉପସ୍ଥିତ ଅଛନ୍, ତ ତାକର ଲାଗି ଆଗକେ ବହୁତ ଜୀବନ ପଡ଼ିଛେ, 3-3 ବରଷଟେ ଏ କଲେଜରେ ପଡ଼ିଛେ। 3 ବରଷର ଲାଗି ଗୋଟେ ଛୋଟ କବିତା, ଧୀରେ ଧୀରେ ଚାଲେ ଜୀବନ। ରଚନା ହିନ୍ଦୀରେ ଆପଣମାନେ ସମସ୍ତେ ଜାଣିଥିବେ ଗୁଲଜାର, ଭାଷାନ୍ତର ମୁଇଁ ନିଜେ। ଧୀରେ ଧୀରେ ଚାଲେ ଜୀବନ, ଏଛେନ୍ ତ ଆହୁରି କେତନି କବାର ବାକି ଅଛି। ଧୀରେ ଧୀରେ ଚାଲେ ଜୀବନ, ଏଛେନ୍ ତ ଆହୁରି କେତନି କବାର ବାକି ଅଛି, ଆହୁରି କେତେ ଲାଖ ସୁଝବାର ବାକି ଅଛି, କିଛି ଦରଦ ମେଟାବାର ବାକି ଅଛି, କିଛି କର୍ତ୍ତବ୍ୟ ନିଭାବାର ବାକି ଅଛି।
LLB first year ହେ, ଭଲ୍ ଲାଗୁଛେ, ସବୁ କ୍ଲାସ୍ ଫ୍ଲାସ୍ ଭଲ୍ ଲାଗୁଛେ, ଟିକେ କଡ଼ା କଡ଼ା ଲାଗୁଛେ ବୋଲ ତ ହେଇଯିବା। ମୁଇଁ 5 ବରଷ ଥିଲି ବୈଦିକରେ ପଲିଟିକାଲ ସାଇନ୍ସ ଥି, ଏଟା OJS ଦେମି ବୋଲି ତାମାନେ ପ୍ରିପାରେସନ୍ ଟିକେ ଚାଲିଛେ।
ତାଲିଟେ ହଉ।
ତାଲିଟେ ହଉ। ଭଲ୍ ଲାଗୁଛେ, ସବୁ ଭଲ୍ ଲାଗୁଛେ, ମାହୋଲ ବି ଭଲ୍ ଲାଗୁଛେ।
में बहुत सारे नए फ्रेंड से मिलने मौका मिला। बहुत अच्छा लग रहा है कॉलेज आके। टीचर लोग भी बहुत अच्छा समझा रहे हैं। इतना अच्छे टीचर मैं आज तक लाइफ में कभी नहीं मिला ही। और बहुत बेस्ट फ्रेंड्स मिले मेरे को। बस।
ତାରପରେ ଏଇଟା ସେକେଣ୍ଡ ହାଫ୍ରେ ଲଞ୍ଚ ଟାଇମ୍, ମାନେ ଲଞ୍ଚ ବ୍ରେକ୍ ଆସଲା। ଲଞ୍ଚ ବ୍ରେକ୍ରେ ଏଇଟା ଖାନା ପିନା ସମସ୍ତେ ଖାଉଛନ୍। ଆଉ ମୁଇଁ ଅଲମୋଷ୍ଟ ଖାଇ ସାରି ଦେଇଥିଲି ଇନ, କାଏଁଯେ କି ମତେ ଭଲ୍ ନାଇଁ ଲାଗୁଥାଏ ସେଥିର୍ ଲାଗି। ଆଉ ଏଇଟା ମୋର୍ ସାଙ୍ଗମାନେ ଖାଉଥିଲେ, ଆଉ ସେମାନେ କହିଲେ କି ମତେ ଭିଡ଼ିଓ ଟିକେ କରିଦିଅ ବୋଲି, ତ ହେଥିର୍ଲାଗି ମୁଇଁ କରିଦେଲି। ତାରପରେ ଖାନା ଖାଇ ସାରିଲା ପରେ ମୁଇଁ ଘରକେ ଏଇଟା ବାହାରି ଗଲି, ଆଉ ମୋର୍ ଦେହ ଖରାପ ଲାଗି ବୋଲିକରି, ଆଉ ସମସ୍ତେ ଦେଖୁଥିଲେ ନ। ତ ଠିକ୍ ଅଛି, ଭିଡ଼ିଓଟା ଏତ୍କି ଥି ମୁଇଁ ଆଜି ରଖିଛେ। ତମକୁ ମାନଙ୍କୁ ଭଲ୍ ଲାଗିଲା ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବ।